ତ ସେଟା ଜଗନ୍ନାଥ ମୁଁ ଦେଖିନଥିଲି, ଏ ମୋର ଚଳନ୍ତି ଜଗନ୍ନାଥ। ଯଦି ହାତ ଖୋଲିକି ଦେଖିଦେବେ ପୁରା ଜଗନ୍ନାଥ। ମୁଁ ଭାବେ ଯେ ଜଗନ୍ନାଥ କ'ଣ, ମୁଁ ଟିକେ ଶିବ ଭକ୍ତ ଥିଲି, କିନ୍ତୁ ମୁଁ ଭାବିଲି କ'ଣ ଜଗନ୍ନାଥ ମୋ ଘରକୁ ପଳେଇ ଆସିଲେ ବୋଧେ।
ପୁଅ ମୋର କଳା ଠାକୁର, ସେ କାଳିଆ ସୁନା, ଚଳନ୍ତି ଜଗନ୍ନାଥ। ତା ହାତ ନଥାଉ ସେ ହାରିଯାଇନି, ଜୀବନ ସହ ଲଢ଼ି ଲଢ଼ି ଯୁଦ୍ଧ ଜିତିଛି। ଅକ୍ଷମ ହୋଇ ବି ସକ୍ଷମଙ୍କ ଭଳି ସଫଳତାର ସିଢ଼ି ଚଢ଼ିଛି। ମୋ ଘରକୁ ଜଗା ଆସିଛି, ଜଗା ଆସିଛି। ପ୍ଲାଷ୍ଟିକ ହାତରେ ପରୀକ୍ଷା ଦେଇ ପୁଅ ପାସ୍ କରିବା ପରେ ମା ଭାବବିହ୍ୱଳ ହୋଇପଡ଼ିଛି ଆଉ ବଖାଣିଛି ପୁଅର ସଂଘର୍ଷରୁ ସଫଳତାର କାହାଣୀ। କିଛିଦିନ ତଳେ ପ୍ଲାଷ୍ଟିକ ହାତରେ ପରୀକ୍ଷା ଦେଇ ପୁଅ ପାସ୍ କରିବା କାହାଣୀ କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲୁ। ଶାରୀରିକ ଅକ୍ଷମତା ସତ୍ତ୍ୱେ 86% ନମ୍ବର ରଖି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସଫଳ ହୋଇଥିବା ଖୋର୍ଦ୍ଧାର ସୌମ୍ୟରଞ୍ଜନ ସାହୁଙ୍କ କାହାଣୀ ଦେଖାଇବା ପରେ ସାରା ରାଜ୍ୟରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଦିନେ ଯେଉଁ ପୁଅକୁ ମା ବିଷ ଦେଇ ମାରିଦେବ ବୋଲି ଭାବିଥିଲା, ଆଜି ସେହି ପୁଅ ହାତ ନଥାଇ ବି ମା ହାତରେ ସଫଳତା ଧରେଇ ତୋଳି ଦେଇଛି ମମତାର ମନ୍ଦିର, ଯେଉଁଥିପାଇଁ ଖୁସିରେ ଆତ୍ମହରା ହୋଇପଡ଼ିଛି ମା।
ସେଦିନ କଥା କହିଲେ ତାକୁ ବାହାରିଥିଲି ବିଷ ଦେଇ ମାରିଦେବାକୁ। ଏବେ ଦି ହାତ ନାହିଁ, କ'ଣ କରିବ ସେ ବଞ୍ଚିକି? ସମସ୍ତେ ହସ ଖୁସିରେ ବୁଲୁଥିବେ, ସିଏ ତାର କିଛି ଏନ୍ଜୟ କରିପାରିବନି, ବସିବ। କିନ୍ତୁ ସିଏ ଏତେ ଆଚିଭମେଣ୍ଟ ଦେବ ବୋଲି ବି ମୋର ବିଶ୍ୱାସ କରିପାରିନଥିଲି। କିନ୍ତୁ ଯାହା ହଉ, ସେ 4 ବର୍ଷ ମୋର ଟିଚର୍ ମାନେ କହିଲେ, ଦିଦି ତାକୁ ରଖିଦିଅ, ସିଏ ଆଉ ବର୍ଷ ପରେ 10th ପରୀକ୍ଷା ଦେବ। କିନ୍ତୁ ଯାହା ହଉ ସିଏ କହିଲା ଯେ ନାଇଁ, ମୁଁ 4 ମାସ ହେଲେ ବି ମୁଁ ପଢ଼ିବି। ଆମେ ପୁଅକୁ ପୁରା ହରେଇ ଦେଇଥିଲୁ, ସେ ବଞ୍ଚିବନି ବୋଲି ଆଶା ବି ନଥିଲା, କିନ୍ତୁ ବଞ୍ଚିକି ଏତେ ଆଚିଭମେଣ୍ଟ କରିଛି, ଏତେ ସ୍କୋର କରିଛି, ଆମେ ବହୁତ ଖୁସି, ବାପା ହିସାବରେ ବହୁତ ଖୁସି।
ତେବେ 2017 ମାର୍ଚ୍ଚ 9 ତାରିଖରେ ଛାତ ଉପରେ ଭଉଣୀ ସହ ଖେଳୁଥିବା ବେଳେ ବିଦ୍ୟୁତ୍ ଝଟକାରେ ଛାତରୁ ଖସି ପଡ଼ିଥିଲେ ସୌମ୍ୟ। ଆଉ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୋଡ଼ିଯାଇଥିବା ଦୁଇ ହାତକୁ ଅପରେସନ ପରେ କଟାଯାଇଥିଲା। ହାତ ନଥିବାରୁ ଅନ୍ୟ ପିଲାଙ୍କ ପରି ତାଙ୍କ ପୁଅ କେମିତି ଜୀବନ ଜିଇଁବ, କେମିତି କାମ କରିବ, ସେ ନେଇ ସବୁ ଆଶା ଛାଡ଼ି ଦେଇଥିଲେ ବାପା ମା। ହେଲେ ପରିବାର ଆଖିରେ ବହୁଥିବା ନିରାଶାର ନଈ ପହଁରି ଶେଷରେ ସଫଳତା ପାଇଛନ୍ତି ସୌମ୍ୟ।
ହାତ ବିନା ଲଗେଇକି ବି ଖାଇପାରୁଛି, ଚାମଚ ଧରିକି ଏ ହାତ ଲଗେଇକି ବି ବେଳେବେଳେ ଖାଇପାରୁଛି, ଯେଉଁଟା ଶୁଖିଲା ଜିନିଷ ଟିକେ। ଏବେ ତ ରିସେଣ୍ଟ ଯାଇଥିଲି, 17 କିଲୋମିଟର ସାଇକେଲ ଚଲେଇକି ଯାଇଥିଲି ଆଜ୍ଞା। ନାଇଁ, କିଛି ପ୍ରୋବ୍ଲେମ୍ ହୁଏ ନା ଏତେ। ସବୁବେଳେ ଫିଜିକାଲି ୱିକ୍ ହେଲେ ବି କିଛି ନାହିଁ, କେବଳ ଗୋଟେ ମାଇଣ୍ଡ ସେଟ୍ଟା ଷ୍ଟ୍ରଙ୍ଗ ରଖିବା ଦରକାର। ଆଉ ସବୁ ଭଗବାନଙ୍କ ଉପରେ, ଭଗବାନଙ୍କ ଭରସା।
ସେପଟେ ଜଗନ୍ନାଥଙ୍କ ପରି ହାତ ନଥିବା ଭାଇର ଛାଇ ପାଲଟିଛି ଭଉଣୀ। ରାକ୍ଷୀ ବାନ୍ଧିବାକୁ ଭାଇର ସିନା ହାତ ନାହିଁ, ହେଲେ ସାରା ଜୀବନ ଭାଇର ସାହାରା ସାଜିବାକୁ ଶପଥ ନେଇଛି ଭଉଣୀ। କୁନି ଭାଇକୁ ଖୁଆଇ ଦେବାଠାରୁ ବାଟ ଚଲେଇବା, ପ୍ଲାଷ୍ଟିକ ହାତ ପିନ୍ଧେଇ ଦେବାଠାରୁ ପାଠପଢ଼ା ଯାଏଁ ସବୁକିଛି ପଛେ ପଛେ ରହି କରୁଛି ଭଉଣୀ। ଆଉ ଭାଇ ବି ଗେଲି ଭଉଣୀକୁ ନିଜ ସାଇକେଲରେ ବୁଲାଇ ତା ସହ ସମୟ ବିତାଉଛି।
10thରେ ଯେତେବେଳେ ସେ ପରୀକ୍ଷା ଦେବା ପାଇଁ ଥିଲା, ତ ମୁଁ ତା'ର ସବୁତକ ପ୍ରୋଜେକ୍ଟ ୱାର୍କ ନିଜେ ଯାଇକି ନିଜେ ଲେଖାଲେଖି କରିକି, ନେଟ୍ରୁ ସର୍ଚ୍ଚ କରିକି ସବୁ ତା'ର ପ୍ରୋଜେକ୍ଟ ୱାର୍କ ସବୁତକ ଏଭ୍ରି ସବଜେକ୍ଟର ମୁଁ ତା'ର ସବୁତକ ପ୍ରୋଜେକ୍ଟ ୱାର୍କ କରିଥିଲି। ତାପରେ ଯେବେ +2 ଆସିଲା, ହୁଏତ ମୋର ବି +3 ଥିଲା ଏକ୍ଜାମ୍, ତାପରେ ତା'ର ବି +2, ସେ ଭିତରେ ବି ମୁଁ ତା'ର 2ଟା ପ୍ରାକ୍ଟିକାଲ୍ ନେଇଥିଲି। ପ୍ରତି ଫାର୍ଷ୍ଟ ଇୟର୍ ଯେବେ ସଣ୍ଡେ ଏକ୍ଜାମ୍ ହୁଏ, ମୁଁ ଆସିକି ତା ପାଇଁ ଏକ୍ଜାମ୍ ଦିଏ। ପୁଣି ତା ଭିତରେ ବି ନୋଟ୍ ଲେଖା ଲେଖି, ମୁଁ କଲେଜରୁ ଆସିଲା ପରେ ବି ତାକୁ ଖୁଆଇଦେବା, ତାକୁ ଯେତେବେଳେ ମୋ ଦ୍ୱାରା ଯେତିକି ହେଇପାରେ ମୁଁ ତା ପାଇଁ ସବୁ କିଛି କରିଛି। ବହୁତ କଲେଜ ମୋର ବି ଖୋର୍ଦ୍ଧାରେ ଥାଏ, ମୁଁ ଖୋର୍ଦ୍ଧାରୁ ଦୌଡ଼ା ଦୌଡ଼ି କରିକି ସବୁ କରିଛି ତା ପାଇଁ। ଆଗକୁ ବି ମଧ୍ୟ ରହିବି ତା ସହିତ, କାହିଁକିନା ବାପା ମାଆଙ୍କ ପରେ ନେକ୍ସଟ ଯଦି ତାର କିଏ ଥାଏ ତାହେଲେ ମୁଁ ରହିବି ତା ସହିତ, ଯେମିତି ହେଲେ ବି ମୁଁ ତା ସହିତ ସବୁବେଳେ ପାଇଁକି ରହିବି।
ତେବେ ସମୟ ଆଗରେ ଆତ୍ମସମର୍ପଣ ନ କରି ସମୟ ସହ ସଂଘର୍ଷ କରି ସଫଳତା ପାଇଥିବା ସୌମ୍ୟରଞ୍ଜନ ନିଜ ପ୍ଲାଷ୍ଟିକ ହାତରେ ସାଇକେଲ ଚଲାଇ ପାରନ୍ତି, ମୋବାଇଲରେ ଲେଖିପାରନ୍ତି ଆଉ କମ୍ପ୍ୟୁଟର ମଧ୍ୟ ଚଳାଇ ପାରନ୍ତି। ବିନା ହାତରେ ଏତେ ସବୁ କାମ କରି ସମାଜ ପାଇଁ ଉଦାହରଣ ସାଜିଥିବା ସୁନାପୁଅ ସୌମ୍ୟ ବୋଧେ ସେଇଥିପାଇଁ ମା ଆଖିରେ ପାଲଟିଛନ୍ତି ଚଳନ୍ତି ଜଗନ୍ନାଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।